ସ୍ଥଳଭାଗ ଛୁଇଁଲା ବାତ୍ୟା ୟାଗି। ଏମିତି ତାଣ୍ଡବ ରଚିଛି ଯେ ଚାଲିଯାଇଛି 16 ଜଣଙ୍କର ଜୀବନ। ମିଳୁନି ଅନେକଙ୍କ ପତା। ଆଗକୁ ଆହୁରି ବଢ଼ିବ ମୃତ୍ୟୁ ସଂଖ୍ୟା। 245 କିଲୋମିଟର ବେଗରେ ବହୁଛି ପବନ। ଆହୁରି ଭୟଙ୍କର ହେଉଛି ବାତ୍ୟା। ଏହି ସହରରେ ପ୍ରବେଶ କରି ସବୁ କିଛି ଛାରଖାର କରିଦେବ। ହଁ ଆଜ୍ଞା, ଯେଉଁ ଭୟ ଥିଲା ତା ସତ ହୋଇଗଲା। ସ୍ଥଳଭାଗ ଛୁଇଁଲା ସୁପର ଟାଇଫନ୍ ୟାଗି। ସତେ ଯେମିତି ତାଣ୍ଡବ ରଚିଲା, ଯାହା ପ୍ରଭାବରେ ଯେମିତି ମାଡ଼ି ଆସିଲା ପ୍ରଳୟ। ଆଉ ଚାହୁଁ ଚାହୁଁ ସବୁ କିଛି ଛିନଛତ୍ର ହୋଇଗଲା। ଆଖି ଆଗରେ ବଡ଼ ବଡ଼ ଘର ଭୁଶୁଡ଼ି ପଡ଼ିବା ସହିତ ଚାଳ ଛପର ପବନରେ ଉଡ଼ିଗଲା। ଭାଙ୍ଗି ରୁଜି ଚୁରମାର ହୋଇଗଲା ବିଶାଳକାୟ ଅଟ୍ଟାଳିକା। ଆଉ ଆଖି ଆଗରେ ଧ୍ୱଂସ ରଚି ଚାଲିଲା ୟାଗି। ଯାହା ସାମ୍ନାରେ ପଡ଼ିଲା ସବୁ କିଛି ଭାଙ୍ଗିରୁଜି ମାଟିରେ ମିଶାଇଗଲା। ଟିକେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ବାତ୍ୟା ୟାଗି। ଆଉ ଲ୍ୟାଣ୍ଡଫଲ ସମୟରେ ଚାଲିଯାଇଛି 16 ଜଣଙ୍କ ଜୀବନ। ହେଲେ ଏଯାଏଁ ଅନେକ ନିଖୋଜ ଥିବା ବେଳେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ଚୀନର ଦ୍ୱୀପାଞ୍ଚଳ ହାଇନାନର ସୁପର ଟାଇଫନ୍ ୟାଗି ସ୍ଥଳଭାଗ ଛୁଇଁବା ପରେ 4 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅତ୍ୟଧିକ ଜନବହୁଳ ହାଇନାନର ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ପୂର୍ବରୁ ଘଣ୍ଟା ପ୍ରତି ସର୍ବାଧିକ 245 କିଲୋମିଟର ବେଗରେ ୟାଗି ଅପରାହ୍ନ ପ୍ରାୟ 4ଟା 20 ମିନିଟ୍ରେ ୱେନଚାଙ୍ଗ ସହରରେ ପ୍ରବେଶ କରିଥିଲା। କ୍ୟାଟାଗୋରୀ 5 ଆଟଲାଣ୍ଟିକ୍ ହରିକେନ୍ ବେରିଲ୍ ପରେ 2024ରେ ୟାଗି ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ବାତ୍ୟା ଭାବେ ପରିଗଣିତ ହୋଇଛି। ତେବେ ଚଳିତ ସପ୍ତାହ ପ୍ରାରମ୍ଭରେ ଉତ୍ତର ଫିଲିପାଇନ୍ସ ୟାଗି ପ୍ରଭାବରେ 16 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବାତ୍ୟା ଦୁର୍ବଳ ହେବା ପୂର୍ବରୁ ହାଇନାନ ଓ ଗୁଆଙ୍ଗଡୋଙ୍ଗ ପ୍ରଦେଶର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିବ ବୋଲି ଅନୁମାନ କରାଯାଉଛି। ଜଳ ସମ୍ପଦ ମନ୍ତ୍ରଣାଳୟ ଅନୁସାରେ ଉଭୟ ପ୍ରଦେଶରେ ବନ୍ୟା ମୁକାବିଲା ପାଇଁ ଜରୁରୀକାଳୀନ ସତର୍କତା ଜାରି କରାଯାଇଛି। ମିଳିଥିବା ସୂଚନା ଅନୁସାରେ 2014 ପରଠାରୁ ଚୀନର ଦକ୍ଷିଣ ଉପକୂଳରେ ଆସିଥିବା ସବୁଠାରୁ ଶକ୍ତିଶାଳୀ ବାତ୍ୟା ୟାଗି ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ତେବେ ବାତ୍ୟା ୟାଗିକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ସମେତ ବିମାନ ଚଳାଚଳକୁ ବନ୍ଦ କରାଯାଇଥିବା ବେଳେ ସମୁଦ୍ର କୂଳିଆ ଲୋକମାନଙ୍କୁ ସତର୍କ କରାଯାଇଥିଲା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ବି କରାଯାଇଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।